ସରକାର ଗରିବ ଲୋକଙ୍କ ପାଇଁ ରାସନ କାର୍ଡରେ ଚାଉଳ ଦେଉଛନ୍ତି, ହେଲେ ଏ ସୁବିଧାରୁ ବଞ୍ଚିତ ଦୁଇ ବୃଦ୍ଧା। ବଞ୍ଚି ଥାଉ ଥାଉ ଦୁଇ ଜଣଙ୍କୁ ମାରିଦେଇ ରାସନ କାର୍ଡରୁ ନାଁ କାଟିଥିବାର ସାଂଘାତିକ ଅଭିଯୋଗ ଆସିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକରୁ। ଏନେଇ ଉଭୟ ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ପ୍ରଶାସନ କହିଛି ଯେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବ।
ବଞ୍ଚି_ଥାଉ_ଥାଉ_ମାରିଦେଲେ, ମୃତ ସଜାଇ ରାସନ କାର୍ଡରୁ ନାଁ କାଟିଦେଲେ। ଏ ହେଉଛନ୍ତି ରମ୍ଭା ରାଉତ। ଘର କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମହୁଲିଆରେ। ସେ ଜଣେ ଦିବ୍ୟାଙ୍ଗ। ରାସନ କାର୍ଡରେ 5 କେଜି ଚାଉଳ ପାଉଥିଲେ, ହେଲେ ଗତ ଜାନୁଆରୀ ମାସରୁ ଆଉ ଚାଉଳ ପାଉନାହାନ୍ତି। ଏବେ ଦେଖନ୍ତୁ ଏହି ତାଲିକାକୁ। ଏଠି ତାଙ୍କୁ ମୃତ ଦେଖାଇ ରାସନ କାର୍ଡରୁ ତାଙ୍କୁ ବାଦ୍ ଦିଆଯାଇଛି। ଚାଉଳ ନ ମିଳିବାରୁ ପୁଅ ଅଜୟ ଡିଲର ପାଖକୁ ଯିବା ପରେ ଜଣାପଡ଼ିଥିଲା ମୃତ ଦର୍ଶାଇ ତାଙ୍କ ନାଁକୁ କାଟି ଦିଆଯାଇଛି। ଏନେଇ ସେ ବଡ଼ମ୍ବା ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି।
ମୁଁ ଆମ ରେସନ କାର୍ଡରୁ ଚାଉଳ କାଟି ଦେଇଛନ୍ତି। ମୁଁ ବଡ଼ମ୍ବା ଗଲା ଖୁଣୁ କହିଲେ, ସେ କହିଲେ ତାଙ୍କ ରେସନ କାର୍ଡ ଦେଖେଇଲି ଯେ ସେ କହିଲେ ଆମ ଚାଉଳ ମୋର କାଟି ଦେଇଛନ୍ତି, ତମର ମରଣ ପକେଇ ଦେଇଛନ୍ତି। ସେ କହିଲେ ତମକୁ ମୃତ୍ୟୁ ପକେଇ ଦେଇଛନ୍ତି ବୋଲି ଆମେ ଆଇଲୁ। ଆଉ ମୋତେ ରେସନ କାର୍ଡ ଦିଅନ୍ତୁ, ମୋର କାଟି ଦେଇଛନ୍ତି ମୃତ୍ୟୁ ବୋଲି। ହଁ, ମୁଁ ବଞ୍ଚିଛି, ମୋର କାଟି ଦେଇଛନ୍ତି।
ସେହିଭଳି ଏ ହେଉଛନ୍ତି ତୁଳସୀ ବେଉଆ। ଘର ବଡ଼ମ୍ବା ବ୍ଲକ ମାଣିଆବନ୍ଧ ଅଶ୍ୱିନୀ ସାହିରେ। ସେ ମଧ୍ୟ ରାସନ କାର୍ଡରେ ଚାଉଳ ପାଉଥିଲେ, ହେଲେ ଦେଖନ୍ତୁ ଏହି ତାଲିକାକୁ, ତାଙ୍କ ନାଁକୁ ମଧ୍ୟ ମୃତ ଦର୍ଶାଇ କାର୍ଡରୁ ବାଦ୍ ଦିଆଯାଇଛି। ତୁଳସୀ ବର୍ତ୍ତମାନ ଜୀବିତ ଅଛନ୍ତି, ହେଲେ ବଞ୍ଚି_ଥାଉ_ଥାଉ ମୃତ ଦର୍ଶାଇ କାର୍ଡରୁ ନାଁକୁ କାଟି ଦେଇଥିବା ଅଭିଯୋଗ କରିଛନ୍ତି। ବଡ଼ମ୍ବା ଯୋଗାଣ ଅଧିକାରୀଙ୍କ ପାଖରେ ସେ ଅଭିଯୋଗ କରିଛନ୍ତି।
ମୃତ ହେଇଛି ବୋଲି ଚାଉଳ କାଟି ଦେଇଛନ୍ତି। ମୁଁ ବଞ୍ଚିଛି, ମୋ ଚାଉଳ କାଟି ଦେଇଛନ୍ତି 5 କିଲୋ। ପୁଅ ଯାଇଥିଲା ଚାଉଳ ପାଇଁକି, ମୋ ଚାଉଳ ଦେଲେନି। ମୁଁ ମରିଯାଇଛି ବୋଲିକି ମୋ ଚାଉଳ କାଟି ଦେଇଛନ୍ତି। ଡିଲର ପାଖକୁ ଗଲି ଯେ ସେ ଦେଲାନି ଚାଉଳ, ତେଣୁ ମୁଁ ବଞ୍ଚିଛି, ମୋ ଚାଉଳ କାଟି ଦେଇଛନ୍ତି।
ଏନେଇ ଆମେ ପ୍ରଥମେ ମହୁଲିଆ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି ଭୁଲବଶତଃ ଏଭଳି ହୋଇଛି, ତ୍ରୁଟି ସୁଧାରି ଚାଉଳ ଦିଆଯିବ। ସେପଟେ ବଡ଼ମ୍ବା ଏବିଡିଓ କହିଛନ୍ତି ଡିଲର ଯୋଗାଣ ଅଧିକାରୀଙ୍କ ସହ ଯିଏ ଯିଏ ଏଥିରେ ସାମିଲ ଥିବେ ତଦନ୍ତ ପରେ ଦୋଷୀ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଉଭୟ ଘଟଣାକୁ ନେଇ ଯୋଗାଯୋଗ ହୋଇଥିଲେ ମଧ୍ୟ ଡିଲର ଏବଂ ଯୋଗାଣ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
2 ଜଣ ଅଛନ୍ତି ରମ୍ଭା ରାଉତ। 2 ଜଣରୁ ଯିଏ ମରିଛନ୍ତି ସେ ରମ୍ଭା ରାଉତର ନ କଟିକି ଆଉ ଜଣେ ଜୀବିତର ରମ୍ଭା ରାଉତ କଟିଯାଇଛି ଚାଉଳଟା। ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ଏମ୍ଆଇ କହିଥିଲୁ, ତାଙ୍କେ ବିଡ଼ିଓ ଯେଉଁ ଆମ ବଡ଼ ବାବୁକୁ କହିଥିଲୁ, ସମସ୍ତଙ୍କୁ କହିଥିଲୁ ଯେ ତାଙ୍କ ଚାଉଳ ଯେଉଁ କଟିଛି ତାଙ୍କୁ ଚାଉଳ ସାଙ୍ଗେ ସାଙ୍ଗେ ଯେତିକି କଟିଛି ସବୁ ଦିଆଯିବ। ଭୁଲ ସଂହିତା ଦୁନିଆରେ ସମସ୍ତଙ୍କର ଅଛି। ଯଦି ଭୁଲ ହେଇଛି ସେଇଟାକୁ ସେ ଯେଉଁ ଇଏ କରିଥିଲେ, ସେ ଯେଉଁ ରମ୍ଭା ରାଉତକୁ ମଲା ଲୋକର ନ କଟିକି ଜୀବିତ ଲୋକର କଟିଯାଇଛି, ସେଥିପାଇଁ ଭୁଲ ହେଇଛି, ସେଇଟା ସଂଶୋଧନ ହେଇଯିବ ଆଉ କ'ଣ।
ରମ୍ଭା ରାଉତ ମହୁଲିଆ ଏବଂ ତୁଳସୀ ବେଉଆ ମାଣିଆବନ୍ଧ, ଏ ଦୁଇ ଜଣଙ୍କର ରାସନ କାର୍ଡ଼ରୁ ନାଁ କଟିଯାଇଛି। ଆଉ ତେଣୁକରି ତା ପାଇଁ ଏମ୍ଆଇକୁ ମ୍ୟାଡ଼ାମକୁ କୁହାହେଇଛି, ସେ ଇନକ୍ୱାରି କରି ଆର ରିପୋର୍ଟ ଦେଲା ପରେ ତା ବିଧି ଅନୁଯାୟୀ ତାଙ୍କୁ ଏଥିରେ ଆଡ଼୍ କରାଯିବାର ସୁବିଧା କରାଯିବ। ଆକ୍ଚୁଆଲି ସେମାନେ ଅଙ୍ଗନବାଡ଼ି ୱାର୍କର ଆଉ ଏଡିଓ, ପିଇଓ ଏମାନଙ୍କର ରିପୋର୍ଟକୁ ନେଇକି କରିବା କଥା, କିନ୍ତୁ ମ୍ୟାଡ଼ାମ ଏମ୍ଆଇ ମ୍ୟାଡ଼ାମ ଆକ୍ଚୁଆଲି କ'ଣ କରିଛନ୍ତି ମୁଁ ଜାଣିନି। ତେଣୁ ତାଙ୍କୁ ଇନକ୍ୱାରି କରିବା ପାଇଁ ଆଉ ଥରେ ଫର୍ଦର ଦିଆହେଇଛି। ସେ ଇନକ୍ୱାରି ରିପୋର୍ଟ ଦେଲା ପରେ ଆ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।